ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅଷ୍ଟମ ଦିନରେ କଂସର ଚିଟାଉ ନେଇ ଗୋପପୁରରେ ପହଞ୍ଚିଛନ୍ତି ଅକ୍ରୁର। ବାଟରେ ଯମୁନା ନଦୀରେ କୃଷ୍ଣଙ୍କ ପାଦ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି। ସେପଟେ ଗୋପପୁରରେ ଶ୍ରୀକୃଷ୍ଣ ଗୋଟିଏ ପରେ ଗୋଟିଏ ଲୀଳା କରିବା ସହ ଶଙ୍ଖଚୂଡ଼କୁ ବଦ୍ଧ କରିବା ସହ ବୃଦ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କରିଛନ୍ତି। ସାବରୀର ଅଇଁଠା କୋଳି ଖାଇବାର ଦୃଶ୍ୟ ଅଷ୍ଟମ ଦିନରେ ମଞ୍ଚସ୍ଥ ହୋଇଥିଲା। ସେପଟେ କୃଷ୍ଣଙ୍କୁ ବଦ୍ଧ କରିବା ପାଇଁ ମହାରାଜ କଂସ ଆୟୋଜିତ କରିଛନ୍ତି ଛଳନା ଯାତ୍ରା। ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ଆମନ୍ତ୍ରଣ କରିଛନ୍ତି। ମହାରାଜ କଂସ ନଗର ଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀରେ ଆକ୍ରମଣ କରି ଇନ୍ଦ୍ର ଏବଂ ଯମରାଜଙ୍କୁ ପରାସ୍ତ କରି ବନ୍ଦୀ କରିଛନ୍ତି। ମଥୁରାରେ ବଢୁଛି କଂସଙ୍କ ଅତ୍ୟାଚାର। କୃଷ୍ଣ ପ୍ରେମୀଙ୍କୁ ଦଣ୍ଡିତ କରିବାକୁ ଦୃଢ଼ ପଦକ୍ଷେପ ନେଇଛନ୍ତି ମଥୁରା ନରେଶ। ଆଜି ବରଗଡ଼ ଧନୁଯାତ୍ରାର ନବମ ଦିନରେ ଆମ୍ରବନରେ କୃଷ୍ଣ ଭକ୍ତିରେ ନିମଗ୍ନ ମୁନିଋଷିଙ୍କୁ ଦଣ୍ଡିତ କରିବେ କଂସ। ସେହିପରି ଗୋପପୁରରେ କୃଷ୍ଣ ବଳରାମଙ୍କ ବିଦାୟ ଓ ଗୋପୀଙ୍କ ବିଳାପ ଦୃଶ୍ୟ ଦର୍ଶକଙ୍କୁ ବିହ୍ୱଳ କରିବ।